ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଏବଂ ବିଭିନ୍ନ ମତାମତ ପ୍ରଦାନ କରୁଛନ୍ତି। ସେଥିନିମିତ୍ତ ମୁଁ ଆପଣମାନଙ୍କୁ ମୋ ହୃଦୟର ନିଭୃତ କୋଣରୁ କୃତଜ୍ଞତା ଅର୍ପଣ କରୁଛି। ବନ୍ଧୁଗଣ, ଆପଣମାନେ ଅନେକ ଅନେକ ଦିନରୁ ଗୋଟିଏ ଅନୁରୋଧ କରିଥିଲେ। ସେ ଅନୁରୋଧଟି ବିଭିନ୍ନ କାରଣରୁ ମୁଁ ରକ୍ଷା କରିପାରିନଥିଲି। ତେବେ ଆଜି ସେ ଅନୁରୋଧଟି ମୁଁ ରକ୍ଷା କରି ଆପଣଙ୍କ ସମ୍ମୁଖରେ ସେ ସମ୍ପର୍କରେ ଆଲୋଚନା ଉପସ୍ଥାପନ କରୁଛି। ଏହି ଆଲୋଚନା ଉପସ୍ଥାପନ କରିବା ପାଇଁ ମୁଁ ବୋଧେ 3 ମାସରୁ ଅଧିକ କାଳ ପଢ଼ାପଢ଼ି କରିଛି, ଯାହା ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିଛି ଏବଂ ତାକୁ କେତେ ସରଳ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଇପାରେ ତାହାର ଏକ ନକ୍ସା ପ୍ରସ୍ତୁତ କରିଛି। ଆଉ ସେ ବିଷୟଟି ହେଉଛି ସଂରଚନାବାଦ, ଷ୍ଟ୍ରକ୍ଚରାଲିଜିମ୍, ନିର୍ମାଣବାଦ ମଧ୍ୟ କେହି କେହି କହନ୍ତି, ନିର୍ମାଣବାଦୀ, ନିର୍ମାଣବାଦ, ସଂରଚନାବାଦ ବା ଷ୍ଟ୍ରକ୍ଚରାଲିଜିମ୍। ଏ ସମ୍ପର୍କରେ ଆପଣମାନେ ବହୁ ଆଗରୁ ମୋତେ ବାରମ୍ବାର ଅନୁରୋଧ କରିଛନ୍ତି। ତେବେ ଏହା ଏକ ଜଟିଳ ବିଷୟବସ୍ତୁ ହୋଇଥିବାରୁ ଏବଂ ଏହାକୁ ଉପସ୍ଥାପନ କରିବା ନିମିତ୍ତ ଏକ ସନ୍ତୁଳନ ମାନସିକତାର ଆବଶ୍ୟକତା ଥିବାରୁ ମୁଁ ଟିକେ ସମୟ ନେଲି ଏବଂ ଆଜି ହିଁ ମୋତେ ଠିକ୍ ଲାଗିଲା ଯେ ଆଜି ମୁଁ ସେ ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ ତାକୁ ଆଲୋଚନା କରିବି ଏବଂ ଯେତିକି ସମ୍ଭବ ଏହି ଜଟିଳ ତତ୍ତ୍ୱଟିକୁ ଆପଣମାନଙ୍କୁ ଅତି ସରଳ ଭାଷାରେ, ଅତି ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ତାହା ବୁଝିପାରିଲେ, ତାହେଲେ ମୋର ଏତେ ଦିନର ଶ୍ରମ ସାର୍ଥକ ହେବ। ସେଥିପାଇଁ ମୋତେ ଅନେକ ବହି, ଅରିଜିନାଲ ମୂଳ ତତ୍ତ୍ୱ, ମୂଳ ପାଠକୁ ପଢ଼ିବା ପାଇଁ ପଡ଼ିଛି, ଅଧ୍ୟୟନ କରିବା ପାଇଁ ପଡ଼ିଛି, ତା ଭିତରୁ ସାରାଂଶଟି, ସଂଶ୍ଳେଷଣଟି କାଢ଼ିବା ପାଇଁ ପଡ଼ିଛି। ମୁଁ ଭାବୁଛି ଆପଣମାନଙ୍କୁ ସଂରଚନାବାଦ ସମ୍ପର୍କରେ ବୁଝେଇ ଦେବା ପାଇଁ ସମର୍ଥ ହୋଇପାରିବି। ମୋର ଆବଶ୍ୟକ ମତେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆମେ ଆଉ ବି ଅଧିକ ଆଲୋଚନା କରିବା। ଆପଣମାନେ ତାକୁ ଶୁଣି ସାରିଲା ପରେ, ବୁଝି ସାରିଲା ପରେ ସେ ପ୍ରସଙ୍ଗ ଉପରେ ଆପଣମାନେ ମତାମତ ରଖିବେ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଲୋଚନା ଆଗକୁ ରଖିବା। ସେଇ ଆଲୋଚନାର ଭିତ୍ତିକ୍ରମରେ ଆସନ୍ତୁ ଆଜି ଆରମ୍ଭ କରିବା ସେଇ ବିଶେଷ ଜଟିଳ ସାହିତ୍ୟ ଗ୍ରନ୍ଥି ସଂରଚନାବାଦ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋ ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ଅନୁରୋଧ କରୁଛି। ସଂରଚନାବାଦ ଏଇ କଥାଟି ପ୍ରଥମେ ଫ୍ରାନ୍ସରେ ଆସିଲା। ମନେ ରଖନ୍ତୁ, ଫ୍ରାନ୍ସରେ ଆସିଲା। ସଂରଚନା ବା ଗଠନ ବା ସଂଗଠନ ବା ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚର ସମ୍ପର୍କରେ, ସଂରଚନା ସମ୍ପର୍କରେ ସଂରଚନାବାଦରେ ଆଲୋଚନା ହେଇଛି। କାହିଁକି ଏ କଥାଟି ଆସିଲା ଏବଂ ସଂରଚନାବାଦ କହିଲେ କ'ଣ? ଆମେ ସଂରଚନାବାଦକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାହେଇଛି, ଦର୍ଶନରେ ପ୍ରୟୋଗ କରାହେଇଛି, ଭାଷା ତତ୍ତ୍ୱରେ ପ୍ରୟୋଗ କରାହେଇଛି, ନୃତତ୍ତ୍ୱରେ ପ୍ରୟୋଗ କରାହେଇଛି, ସମାଜ ବିଜ୍ଞାନରେ ପ୍ରୟୋଗ କରାଯାଇଛି। ତେବେ ଆମେ ବିଶେଷ କରି ସାହିତ୍ୟ ସମ୍ପର୍କିତ ଆଲୋଚନା ଏଠି ରଖିବା। ଯେଉଁଠି ଆବଶ୍ୟକ ପଡ଼ିବ ମୁଁ ନୃତତ୍ତ୍ୱ କଥା କହିବି ବା ସମାଜ ବିଜ୍ଞାନ କଥା କହିବି। ତେଣୁ ଯେତେବେଳେ ଗୋଟିଏ ସାହିତ୍ୟ କୃତି, ଯାହାକୁ ଆମେ ପାଠ ବୋଲି କହୁଛେ, ପାଠ, ଟେକ୍ସଟ, ପାଠ, ସାହିତ୍ୟ କୃତି ଗୁଡ଼ିକୁ, ଆର୍ଟ ପିସ୍ ଗୁଡ଼ିକୁ, ଯେକୌଣସିକୁ ମଧ୍ୟ ଟେକ୍ସଟ କୁହାଯାଏ। ତେଣୁ ଆମେ ଏଇଠି ପାଠ କହିଲେ, ଟେକ୍ସଟ କହିଲେ ସାହିତ୍ୟ କୃତିକୁ ବୁଝିବା। ତେଣୁ ଧରନ୍ତୁ ଗୋଟେ ଗଳ୍ପ ବା ଗୋଟିଏ ଉପନ୍ୟାସ ବା ଗୋଟିଏ ନାଟକ, ବା ଗୋଟିଏ ପ୍ରବନ୍ଧ ଯେତେବେଳେ ଆମେ ଆଲୋଚନା କରୁଛେ, ତାର ଅର୍ଥ ବୁଝୁଛେ, ସେତେବେଳେ ଆମେ କ'ଣ କରୁଛେ? ଅନ୍ୟୁନ ଦିଓଟି ଜିନିଷ କରୁଛେ। ସେ ପାଠ ସହିତ ବା ସେ ନାଟକ ସହିତ ବା ସେ ଉପନ୍ୟାସ ସହିତ ଲେଖକର ସମ୍ପର୍କ ଯୋଡ଼ୁଛେ। ସେ ନାଟକ ସହିତ ବା ସେ ଗଳ୍ପ ସହିତ ବା ସେ କବିତା ସହିତ ସମାଜର ସମ୍ପର୍କକୁ ବି ଯୋଡ଼ୁଛେ। ଲେଖକକୁ ଯୋଡ଼ୁଛେ, ଲେଖକର ମନସ୍ତତ୍ଵକୁ ଯୋଡ଼ୁଛେ, ସମାଜକୁ ଯୋଡ଼ୁଛେ, ଇତିହାସକୁ ଯୋଡ଼ୁଛେ, ପରମ୍ପରାକୁ ଯୋଡ଼ୁଛେ, କାହାଣୀ କିମ୍ବଦନ୍ତୀକୁ ଯୋଡ଼ୁଛେ ଏବଂ ତାପରେ ତାର ଅର୍ଥକୁ ବୁଝିବା ପାଇଁ ଆମେ ଅପେକ୍ଷା କରୁଛେ ବା ଅର୍ଥ ବୁଝୁଛେ ବା ବିଶ୍ଳେଷଣ କରୁଛେ। ଷ୍ଟ୍ରକ୍ଚରାଲିଜିମ୍ ମାନେ କହିଲେ, ସଂରଚନାବାଦୀ କହିଲେ, ବାଦୀମାନେ କହିଲେ ଯେ ଗୋଟିଏ ପାଠ ବା ଟେକ୍ସଟକୁ ବୁଝିବା ପାଇଁ ହେଲେ, ପ୍ରକୃତ ଅର୍ଥ କାଢ଼ିବା ପାଇଁ ହେଲେ ଟେକ୍ସଟର ବାହାରକୁ ଯିବାର ଆବଶ୍ୟକ ନାହିଁ। ଟେକ୍ସଟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟ, ତାର ନିଜସ୍ୱ ଅର୍ଥ ରହିଛି। ତା ବାହାରେ ଥିବା ଅର୍ଥ ଯଦି ଆପଣ ଆଣି ଥୋଇବେ, ତାହେଲେ ତାହା ବିକଳାଙ୍ଗ ଅର୍ଥ ହେଇଯିବ, ଅନ୍ୟ ଅର୍ଥ ବୁଝିବ, ତାର ପ୍ରକୃତ ଅର୍ଥ ବୁଝା ପଡ଼ିବ ନାହିଁ। ତେଣୁ ଗୋଟିଏ ସଂରଚନା ଭିତରେ, ଗୋଟେ ଉପନ୍ୟାସର ସଂରଚନା ଭିତରେ, ଗୋଟିଏ କବିତାର ସଂରଚନା ଭିତରେ, ଗୋଟିଏ ଗଳ୍ପର ସଂରଚନା ଭିତରେ ବା ଗୋଟିଏ ପ୍ରବନ୍ଧର ସଂରଚନା ଭିତରେ ତାର ଅର୍ଥ ସ୍ୱୟଂ ସମ୍ପୂର୍ଣ୍ଣ, ସୋଭରେନ୍। ତା ବାହାରେ ଆଉ କିଛି ଅର୍ଥ ନାହିଁ। ଯଦି ତାହା ବାହାରୁଛି, ତାହେଲେ ତାହା ପ୍ରକୃତ ଅର୍ଥ ନୁହେଁ, ଅନ୍ୟ ଗୋଟାଏ ଇଣ୍ଟରପ୍ରିଟେସନ, ଅନ୍ୟ ଗୋଟେ ପ୍ରାୟୋଗିକ ଅର୍ଥ। ତେଣୁ ଗୋଟିଏ ସଂରଚନା ଭିତରେ ତାର ସମଗ୍ର ଅର୍ଥ ସୁନିର୍ମିତ ହୋଇ ରହିଥାଏ ଏବଂ ସେଥିପାଇଁ ତାର ଗୋଟିଏ କେନ୍ଦ୍ରଭୂମି ମଧ୍ୟ ରହିଥାଏ। ଇଂରାଜୀରେ ତାକୁ କୁହାଯାଏ ଲୋଗୋସେଣ୍ଟ୍ରିଜିମ୍ ବା କେନ୍ଦ୍ରଭୂମି। ସେଇ କେନ୍ଦ୍ରଭୂମି କ୍ଷମତା ଆଧାର କରେ, କ୍ଷମତା ଧାରଣ କରେ ଏବଂ ସେଇ କେନ୍ଦ୍ରଭୂମିର କ୍ଷମତା ଆଧାରରେ ଅର୍ଥ ପ୍ରକାଶ କରେ, ଅର୍ଥ ନିର୍ମାଣ କରେ, ଅର୍ଥ ପରିବ୍ୟାପ୍ତ କରେ। ଏ ହେଉଛି ଷ୍ଟ୍ରକ୍ଚରର ଅର୍ଥ। ଏ କଥାଟି କେମିତି ଆସିଲା, କାହିଁକି ଆସିଲା? ଏହା ମୂଳରେ ଆଉ ଦିଓଟି କଥା ରହିଥିଲା। ଏଇ ଯୋଉ ଷ୍ଟ୍ରକ୍ଚରାଲିଜିମ୍ ଆସିଲା 1920 ଆଡ଼କୁ ଫ୍ରାନ୍ସରେ, ତା ପୂର୍ବରୁ ଆଉ ତିନୋଟି ଜାଗାରେ ସାହିତ୍ୟ ସମ୍ପର୍କିତ ଏଇ ଅବଧାରଣା ସୂତ୍ରପାତ ହୋଇଥିଲା ଯେ କେବଳ ଟେକ୍ସଟକୁ ହିଁ ପଢ଼ିବା, କେବଳ ପାଠ ଭିତରେ ହିଁ ଅର୍ଥ ନିର୍ମିତ ହୋଇଛି। ତେଣୁ ଏହାର ମୂଳ ପଡ଼ିଥିଲା କୋଉଠି ନା ଆଏ ରିଚାର୍ଡସଙ୍କର ପ୍ରାକ୍ଟିକାଲ କ୍ରିଟିସିଜିମରେ। ଆଏ ରିଚାର୍ଡଙ୍କର ପ୍ରାକ୍ଟିକାଲ କ୍ରିଟିସିଜିମ୍, ଯୋଉଟା 1929 ମସିହାରେ ଆଏ ରିଚାର୍ଡସ ଲେଖିଛନ୍ତି। ସେ ହେଉଛନ୍ତି ଜଣେ ବ୍ରିଟିଶ ସାହିତ୍ୟ ସମାଲୋଚକ ଆଏ ରିଚାର୍ଡସ ଏବଂ ତାଙ୍କ ସହିତ ଯୋଡ଼ି ହୋଇଥିଲେ କିଏ? ୱିଲିୟମ ଏମ୍ପସନ୍। ୱିଲିୟମ ଏମ୍ପସନ୍ ଏବଂ ଆଏ ରିଚାର୍ଡସ, ସେମାନେ ଏହି ପ୍ରାକ୍ଟିକାଲ କ୍ରିଟିସିଜିମ୍ ଆରମ୍ଭ କରିଥିଲେ ଏବଂ ଏହି ପ୍ରାକ୍ଟିକାଲ କ୍ରିଟିସିଜିମ୍ କହୁଛି କ୍ଲୋଜ୍ ରିଡିଂ, ଘନିଷ୍ଠ ପଠନ। ଗୋଟିଏ ପାଠର ବା ଗୋଟିଏ ଟେକ୍ସଟର ବା ଗୋଟିଏ ଗଳ୍ପର, ଗୋଟିଏ କବିତାର ବା ଗୋଟିଏ ଉପନ୍ୟାସର ଘନିଷ୍ଠ ପଠନ ହେଲେ ତାର ପ୍ରକୃତ ଅର୍ଥ ପ୍ରକାଶ ପାଏ, ଅର୍ଥର ସ୍ୱରୂପ ଉଦ୍ଘାଟିତ ହୁଏ କ୍ଲୋଜ୍ ରିଡିଂସରେ। ପ୍ରାକ୍ଟିକାଲ କ୍ରିଟିସିଜିମ୍ ଏ କଥା କହିଲା। ବ୍ରିଟିଶ ସାହିତ୍ୟ ସମାଲୋଚକ ଆଏ ରିଚାର୍ଡସ ତାଙ୍କର ପ୍ରାକ୍ଟିକାଲ କ୍ରିଟିସିଜିମ୍ ପୁସ୍ତକରେ ଏ କଥା କହିଲେ। ସେଇ ସମୟରେ ସେଇ ପାଖାପାଖି ଆଉ ଦୁଇ ଜଣ ଆସିଲେ। ଆଉ କିଏ ନା ର୍ୟାନସମ୍। ର୍ୟାନସମ୍ ଆସିଲେ ଏବଂ ଟି.ଏସ୍. ଇଲିୟଟ ଆସିଲେ। ଏମାନେ ହେଲେ ଆମେରିକୀୟ। ର୍ୟାନସମଙ୍କର ବହି ହେଲା The New Criticism। John Ransom, The New Criticism, ଏଇ ପୁସ୍ତକଟି ପ୍ରକାଶ ପାଇଲା 1941ରେ। ପ୍ରାକ୍ଟିକାଲ କ୍ରିଟିସିଜିମ୍ 1929ରେ ଏବଂ ଦ ନ୍ୟୁ କ୍ରିଟିସିଜିମ୍ ପ୍ରକାଶ ପାଇଲା 1941।
41ରେ। ଏଇ ଯେଉଁ ବ୍ରିଟିଶ ଆଉ ଆମେରିକୀୟ ଏଇ ଯେଉଁ ସାହିତ୍ୟ ସମାଲୋଚକମାନେ, ସାହିତ୍ୟ ସର୍ଜନକାରୀମାନେ, ଏମାନେ ସମସ୍ତେ ନୂତନ ସମାଲୋଚନାର ଆରମ୍ଭ କରିଲେ। ସେଇ ନୂତନ ସମାଲୋଚନାରେ କୁହାଗଲା ଯେ ଇତିହାସ ସହିତ, ପରମ୍ପରା ସହିତ, ଦର୍ଶନ ସହିତ, ମନସ୍ତତ୍ଵ ସହିତ ଗୋଟିଏ ପାଠକୁ, ଗୋଟିଏ ଟେକ୍ସଟକୁ ଯୋଡ଼ିଲେ ତାର ପ୍ରକୃତ ଅର୍ଥ ପ୍ରକାଶ ପାଇ ନଥାଏ। ଗୋଟିଏ ଷ୍ଟ୍ରକ୍ଚର ଭିତରେ, ସେଇ ପାଠ ଭିତରେ ହିଁ ତାର ପ୍ରକୃତ ଅର୍ଥ ନିହିତ ରହିଛି, ତାର ବାହାରେ ନାହିଁ। ଏବଂ ଏମାନେ ସମସ୍ତେ ସମ୍ମାନ କଲେ କ୍ଲୋଜ ରିଡ଼ିଂକୁ ଏବଂ ଲୋଗୋସେଣ୍ଟ୍ରିଜିମକୁ, କେନ୍ଦ୍ରକୁ ଏବଂ ଅନ୍ତରଙ୍ଗ ଅଧ୍ୟୟନକୁ, କ୍ଲୋଜ ରିଡ଼ିଂସକୁ। କ୍ଲୋଜ ରିଡ଼ିଂସରେ ପୁରାପୁରି ସବୁକିଛି ଗଭୀର ଭାବରେ ଅଧ୍ୟୟନ କରାଯିବ। ବାକ୍ୟ, ଶବ୍ଦ, ବାକ୍ୟ ରଚନା ପ୍ରଣାଳୀ, ଶୈଳୀ ସବୁକିଛି ଅଧ୍ୟୟନ କରାଯାଇକରି ତାର ଅର୍ଥ ନିର୍ମାଣ କରିବ। ସେତେବେଳେ ସେଇ ସମୟରେ, ଠିକ୍ ସେଇ ସମୟରେ ରୁଷିଆରେ ଚାଲିଥିଲା ଫର୍ମାଲିଜିମ୍ ଏବଂ ସେଇ ଫର୍ମାଲିଜିମ୍ ମାନେ ମଧ୍ୟ, ଫର୍ମାଲିଷ୍ଟ ମାନେ ମଧ୍ୟ, ସେମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି। କ'ଣ ନା close readings of the text, text ବାହାରେ ଆଉ କୌଣସି ସାହିତ୍ୟର ଅର୍ଥ ନାହିଁ। ଏବଂ ଏଥିରେ କିଏ କିଏ ଆସୁଛନ୍ତି? ଭିକ୍ଟର ସ୍କ୍ଲୋଭି, ଭାଲଡିମିର ପ୍ରପ୍, ରୋମାନ ଜାକବସନ। ଏବଂ ଏଇ ଯୋଉ ରୋମାନ ଜାକବସନ, ସିଏ 1914ରେ, ଦେଖନ୍ତୁ, 1929ରେ କଥା ହେଇଥିଲା, ତେଣୁ 1914କୁ ପଳେଇ ଆସିଲା। 1914ରେ ମସ୍କୋ ଲିଙ୍ଗୁଇଷ୍ଟିକ୍ ସର୍କଲ ତିଆରି କରି ଫର୍ମାଲିଷ୍ଟିକ୍ ଲିଙ୍ଗୁଇଷ୍ଟିକ୍ ଆପ୍ରୋଚ ସିଏ ତିଆରି କରିଥିଲେ ଏବଂ ଏହା ହିଁ ଷ୍ଟ୍ରକ୍ଚରାଲିଜିମର ଭିତ୍ତି ପ୍ରକାଶିଥିଲା। ଏବଂ ଏସବୁ କଥାକୁ ଗୋଟିଏ ବହି ଯୋଗସୂତ୍ର ସ୍ଥାପିତ କଲା, ତାହା ହେଉଛି କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ସ, 1916ରେ ପ୍ରକାଶିତ ହୋଇଛି ଫର୍ଣ୍ଣାଡି ସୋସରଙ୍କର। ତେଣୁ ଏଇ ଯେଉଁ ମତବାଦ ଗୁଡ଼ିକୁ ଆହୁରି ସୁଦୃଢ଼ କରିଥିଲା କିଏ? କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ସ 1916ରେ ପ୍ରକାଶିତ ହୋଇଛି ଏବଂ ଏହାର ଲେଖକ ହେଉଛନ୍ତି ଫର୍ଣ୍ଣାଡି ସୋସର। ଏବଂ ଏଇ ଯେଉଁ ପୁସ୍ତକଟି ପ୍ରକୃତରେ ଷ୍ଟ୍ରକ୍ଚରାଲିଜିମ୍ ବା ଷ୍ଟ୍ରକ୍ଚରାଲିଷ୍ଟିକ ଲିଙ୍ଗୁଇଷ୍ଟିକ୍ସର ଜନ୍ମଦାତା ହେଲା। ପାରମ୍ପରିକ ଭାଷାର ବ୍ୟାକରଣିକ ଅଧ୍ୟୟନ ଠାରୁ ଭାଷା ବିଜ୍ଞାନକୁ ଭିନ୍ନ କଲା ଏବଂ ଭାଷା ବିଜ୍ଞାନ ସମ୍ପର୍କରେ ବୈଜ୍ଞାନିକ ଆଲୋଚନା ଏଇଠୁ ସୂତ୍ରପାତ ହେଲା। ତେଣୁ ଅନେକ ସମୟରେ ଯେତେବେଳେ ସଂରଚନାବାଦ କଥା ଆଲୋଚନା କରାଯାଏ, ସେତେବେଳେ Course in General Linguistics ବା ଫର୍ଣ୍ଣାଡି ସୋସରଙ୍କ କଥା ଆଲୋଚନା କରାଯାଏ। ତେଣୁ ଫର୍ଣ୍ଣାଡି ସୋସର, ଏପଟେ ଭାଲଡିମିର ପ୍ରପ୍, ରୋମାନ ଜାକେବସନ, ଏମାନେ ସମସ୍ତେ ମିଶିକି ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ସଂରଚନାବାଦୀ ଦୃଷ୍ଟିକୋଣ ସମଗ୍ର ବିଶ୍ୱ ସାହିତ୍ୟକୁ ଅବଦାନ ହେଲା ବା ଦାନ କରାଗଲା ବା ଚିନ୍ତନ ପ୍ରକାର କରାଗଲା। ଏମାନେ କ'ଣ ବୁଝୁଛନ୍ତି ସଂରଚନାବାଦୀ ମାନେ? ସଂରଚନାବାଦୀ ମାନେ ବୁଝୁଛନ୍ତି ଯେ ସଂରଚନା ଏକ ପ୍ରକାରର ବିଶିଷ୍ଟ ଭାଷା, ଯୋଉଟାକି ଫର୍ଣ୍ଣାଡି ସୋସର କହୁଛନ୍ତି, ଏବଂ ଏଥିରେ ସାଦୃଶ୍ୟ ବୈସାଦୃଶ୍ୟ ମଧ୍ୟରେ ସମୀକ୍ଷା ବା ସାହିତ୍ୟ ଆଲୋଚନା କରାଯାଇଥାଏ। ତାର ଇଂରାଜୀରେ ସେୟା କୁହାହଉଛି, "The sum total of the elements that make up the form of a work structuralism has developed, emphasizing the organized whole which transcends its parts." ତେଣୁ ଗୋଟେ ଅର୍ଗାନାଇଜଡ ହୋଲ୍, ଗୋଟେ ପୂର୍ଣ୍ଣାଙ୍ଗ ସଂଗଠନ ଭିତରେ ଯେଉଁ ଅଂଶ ଗୁଡ଼ିକ ରହିଛି, ସେଇ ଅଂଶ ଗୁଡ଼ିକର ବ୍ୟାଖ୍ୟା କରି ସାହିତ୍ୟ ପାଠର ଅର୍ଥକୁ ଏମାନେ ବୁଝନ୍ତି। ତେଣୁ ଏଇ ଯେଉଁ ସଂରଚନାବାଦୀମାନେ ଆସିଲେ ଏବଂ ଗୋଟିଏ ଟେକ୍ସଟ ଭିତରେ ବା ଗୋଟିଏ ପାଠ ଭିତରେ ଅର୍ଥକୁ ନିର୍ମାଣ କଲେ, ଅର୍ଥକୁ ସଂକୁଚିତ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଷ୍ଟ୍ରକ୍ଚରାଲିଜିମ୍ ତିନୋଟି ସାହିତ୍ୟିକ ଧାରାକୁ ସୃଷ୍ଟି କରିଲା, ଯଦି ଆପଣ ସେଇ ତିନୋଟି ସାହିତ୍ୟିକ ଧାରା କଥା ବୁଝିପାରିବେ, ଯାହା ବୁଝିବା ପାଇଁ ଅତ୍ୟନ୍ତ ସହଜ, ତାହେଲେ ଆପଣମାନେ ସଂରଚନାବାଦକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ସେଇ ତିନୋଟି ଭାବଧାରା କ'ଣ ନା, ଗୋଟାଏ ହେଉଛି ଷ୍ଟ୍ରକ୍ଚରାଲିଜିମ୍, ସଂରଚନାବାଦରୁ ଡିକନଷ୍ଟ୍ରକ୍ସନ ଆସିଲା, ବିଗଠନବାଦ ବା ବିଗଠନବାଦୀ ଚିନ୍ତନ। ଅନ୍ୟ ଗୋଟେ ଆସିଲା କ'ଣ ନା ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍, ଉତ୍ତର ସଂରଚନାବାଦୀ। ଆଉ ଗୋଟେ କ'ଣ ଆସିଲା ନା ପୋଷ୍ଟ ମଡର୍ଣ୍ଣ। ଏମାନେ ସମସ୍ତେ କହିଲେ ଯେ ନା, ପାଠ ମଧ୍ୟରେ ଅର୍ଥ ସୀମିତ ନାହିଁ, ପାଠ ବାହାରେ ଅର୍ଥ ରହିଛି। ସେଥିପାଇଁ ରୋଲାଁ ବାର୍ଥସ ଗୋଟେ ବହୁତ ବଡ଼ କଥାଟେ କହିଲେ, ଡେଥ୍ ଅଫ୍ the ଅଥର, ଅର୍ଥାତ୍ ଲେଖକର ମୃତ୍ୟୁ। ଲେଖକର ମୃତ୍ୟୁ ମାନେ ପ୍ରକୃତିରେ ଲେଖକର ମୃତ୍ୟୁ ନୁହେଁ। ଲେଖକର ମୃତ୍ୟୁ ହେଉଛି ଯେତେବେଳେ ଗପଟିଏ ବା କବିତାଟିଏ ବା ନାଟକଟିଏ ବା ଉପନ୍ୟାସଟିଏ ବା ରମ୍ୟ ରଚନାଟିଏ, ପ୍ରବନ୍ଧଟିଏ ଯେତେବେଳେ ଲେଖକ ଲେଖୁଛି, ଲେଖକ ଲେଖି ସାରିଲା ପରେ ତାର ଦାୟିତ୍ୱ ଶେଷ ହେଇଗଲା, ତାର ଆଉ ଦାୟିତ୍ୱ କିଛି ନାହିଁ। ପାଠକ ତାକୁ ଯେମିତି ପଢ଼ିବ, ଯେମିତି ବୁଝିବ, ସେ ହେଉଛି ତାର ପ୍ରକୃତ ଅର୍ଥ। ତେଣୁ ଲେଖା ଭିତରେ ଅର୍ଥ ସୀମିତ ନୁହେଁ, ସୀମାବଦ୍ଧ ନୁହେଁ, ପାଠକ ପାଖରେ ରହିଛି ଅର୍ଥ। ସେଥିପାଇଁ ରିଡର୍ସ ରେସ୍ପନ୍ସ ଥିଓରି ଆସିଲା, ଡେଥ୍ ଅଫ୍ the ଅଥର ହେଲା ଏବଂ ରିଡର୍ସ ରେସ୍ପନ୍ସ ଥିଓରି ଆସିଲା। ତେଣୁ ଯୋଉଠି କ୍ଲୋଜ୍ ରିଡିଙ୍ଗସ୍ ଥିଲା, କ୍ଲୋଜ୍ ରିଡିଙ୍ଗସର ବିପରୀତରେ କିଏ ଆସିଲା? Readers response theory. ପାଠକଟି ଯେମିତି ବୁଝିବ, ସିଏ ହେଉଛି ସେ ପାଠର ଅର୍ଥ। ତେଣୁ ଗୋଟିଏ ଟେକ୍ସଟର, ଗୋଟିଏ ପାଠର ଯେ ବହୁ ଅର୍ଥ ରହିଛି, ଏ କଥା ମାନେ ଡିକନଷ୍ଟ୍ରକ୍ସନବାଦୀ ମାନେ, ବିନିର୍ମାଣବାଦୀ ମାନେ ବା ପୋଷ୍ଟ ଷ୍ଟ୍ରକ୍ଚରାଲିଷ୍ଟ ମାନେ ବା ଉତ୍ତର ସଂରଚନାବାଦୀ ମାନେ ବା ଉତ୍ତର ଆଧୁନିକତା ମାନେ କହିଲେ। ଏମାନେ ଏଇ ଯୋଉ ତିନି ଜଣ, ଡିକନଷ୍ଟ୍ରକ୍ସନ, ପୋଷ୍ଟ ଷ୍ଟ୍ରକ୍ଚରାଲିଷ୍ଟ ଏବଂ ପୋଷ୍ଟ ମଡର୍ଣ୍ଣିଜିମ୍, ଏମାନେ ଲୋଗୋସେଣ୍ଟ୍ରିଜିମକୁ ବିରୋଧ କଲେ। ଏବଂ ଲୋଗୋସେଣ୍ଟ୍ରିଜିମକୁ ବିରୋଧ କରି କ'ଣ ଆସିଲା? ଆଉ ଦିଓଟି ଶବ୍ଦ ସେମାନେ ତିଆରି କଲେ। ମନେ ରଖନ୍ତୁ, ଦି ଅଦର, ମାର୍ଜିନାଲ। ଦି ଅଦର ମାନେ ଅନ୍ୟମାନେ। ଲୋଗୋସେଣ୍ଟ୍ରିଜିମ ଯେ ଯୋଉ କେନ୍ଦ୍ର ଥିଲା, କ୍ଷମତା ଥିଲା ନା, କେନ୍ଦ୍ର ଓ କ୍ଷମତାର ବାହାରେ ରହିଯାଇଥିବା ଅନୁଷଙ୍ଗ ଗୁଡ଼ିକ ବା ଯାହାକୁ ଆମେ କହୁଛେ ମାର୍ଜିନାଲ, ଯାହାକୁ ଗ୍ରାହ୍ୟ ଅଗ୍ରାହ୍ୟ କରିଦିଆଯାଇଛି କେନ୍ଦ୍ରରୁ, ସେ ମାର୍ଜିନାଲ ମାନେ ବା ଦି ଅଦର ମାନେ ମଧ୍ୟ ଭୂମିକା ଗ୍ରହଣ କରିଥାନ୍ତି ଗୋଟିଏ ସାହିତ୍ୟ ପାଠର ଅର୍ଥ ନିର୍ମାଣରେ। ତେଣୁ ଏଥିପାଇଁ ରୋଲାଁ ବାର୍ଥ ସେ କହିଲେ ଡେଥ୍ ଅଫ୍ the ଅଥର ଏବଂ ରିଡର୍ସ ରେସ୍ପନ୍ସ ଥିଓରି। ଏବଂ ପୋଷ୍ଟ ମଡର୍ଣ୍ଣ ସମ୍ପର୍କରେ ଲିଓତାଦ ଯେଉଁ ବହି ଲେଖିଲେ, ପୋଷ୍ଟ ମଡର୍ଣ୍ଣ କଣ୍ଡିସନ, 1979ରେ। ଏବଂ ଏଇଠି ଆଉ ଦୁଇ ଜଣ ଆସିଲେ ବଡ଼ ବଡ଼ ଭାଷାବିତ୍, ଜଣେ ହେଲେ ମିସେଲ ଫୋକୋ ଏବଂ ଆଉ ଜଣେ ହେଲେ ଜ୍ୟାକ୍ସ ଦାରିଦା। ତେଣୁ ଜ୍ୟାକ୍ସ ଦାରିଦା, ମିସେଲ ଫୋକୋ, ରୋଲାଁ ବାର୍ଥ ଏବଂ ଲିଓତାଦ, ଏ ସମସ୍ତେ ଏଇ ଯୋଉ ସଂରଚନାବାଦୀ ଦୃଷ୍ଟିକୋଣକୁ ପ୍ରତିରୋଧ କଲେ, ବିରୋଧ କଲେ। ସେ କହିଲେ ନା, ଲୋଗୋସେଣ୍ଟ୍ରିଜିମ୍ ଭିତରେ ବା ଗୋଟିଏ ପାଠ ଭିତରେ ତାର ସମସ୍ତ ଅର୍ଥ ସୀମିତ ନୁହେଁ, ସଂକୁଚିତ ନୁହେଁ, ଏହାର ଅର୍ଥ ବାହାରକୁ ଯାଇଛି। ତେଣୁ ସେ ସମ୍ପର୍କରେ କ'ଣ କହିଛନ୍ତି ଦେଖନ୍ତୁ, ଅତି ଚମତ୍କାର କଥା କୁହାହେଇଛି। ଯେଉଁ କଥା ମୁଁ କହୁଥିଲି ଯେ ଲେଭିଷ୍ଟ୍ରସ୍ ଥିଲେ ସଂରଚନାବାଦୀ, ମାନେ ନୃତତ୍ତ୍ୱବିତ୍ ସଂରଚନାବାଦୀ। ଜ୍ୟାକ୍ସ ଦେରିଦାଙ୍କର ଯେଉଁଟା ସବୁଠୁ ଚର୍ଚ୍ଚିତ ପ୍ରବନ୍ଧ, Structure, Sign and Play in the Discourse of the Human Sciences, ଯେଉଁଟାକି ସଂରଚନାବାଦକୁ ବିରୋଧ କରିଛି। ସଂରଚନାବାଦକୁ ବିରୋଧ କରି ଯେଉଁଠି ଡିକନଷ୍ଟ୍ରକ୍ସନ ଏବଂ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ସାହିତ୍ୟ ତତ୍ତ୍ୱ ଯେଉଁଠି ସୃଷ୍ଟି ହେଇଛି, ସେଇଟା ହେଉଛି Structure, Sign and Play in the Discourse of the Human Science। ସେଇ ପ୍ରବନ୍ଧରେ ସିଏ ଏ ପ୍ରବନ୍ଧଟି ପ୍ରଥମେ ପଢ଼ିଥିଲେ ସିଏ, ଯେଉଁଠି ବହୁ ବିଶିଷ୍ଟ ସାହିତ୍ୟିକ ମାନେ, ଦାର୍ଶନିକ ମାନେ ଉପସ୍ଥିତ ଥିଲେ ଏବଂ ଏଇ ପ୍ରବନ୍ଧଟି ଉପସ୍ଥାପନ କଲା ପରେ ତାହା ପ୍ରକାଶ ପାଇଛି ଏବଂ ସେଇଠି ଲେଭିଷ୍ଟ୍ରସକୁ ମଧ୍ୟ ସିଏ ବିରୋଧ କରୁଛନ୍ତି ଏବଂ ଏଇ ଯେଉଁ ବିଭିନ୍ନ ଅର୍ଥ ପ୍ରତିପାଦିତ କରିବା ପାଇଁ ଯେଉଁ ଶୃଙ୍ଖଳା କଥା, ଟାଇପ୍ କଥା କୁହାହେଇଥିଲା, ତାର ବିରୋଧ କରି ସେ କହୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଜ୍ୟାକ୍ସ ଦେରିଦା ଲେଭିଷ୍ଟ୍ରସକୁ ବିରୋଧ କରି କହୁଛନ୍ତି, "This is why classical thought concerning structure could say that center is paradoxically within the structure and outside it." ତେଣୁ ସେ ଷ୍ଟ୍ରକ୍ଚର ଭିତରେ ଯେଉଁ ସେଣ୍ଟ୍ରାଲ ବା କେନ୍ଦ୍ର ରହୁଛି, ସେ କେନ୍ଦ୍ର ପ୍ରକୃତିରେ ସବୁବେଳେ ଷ୍ଟ୍ରକ୍ଚରର କେନ୍ଦ୍ରରେ ନଥାଏ। କେନ୍ଦ୍ରଟି ମଧ୍ୟ ଷ୍ଟ୍ରକ୍ଚରର, ସଂଗଠନର ବାହାରେ ଥାଏ ବୋଲି ଜ୍ୟାକ୍ସ ଦେରିଦା ତାଙ୍କର Structure, Sign and Play in the Discourse of the Human ସାଇନ୍ସେସରେ କହୁଛନ୍ତି। ସେ ଆଉ କହୁଛନ୍ତି, "The center is not the center." ସିଧା ସିଧା କହୁଛନ୍ତି, "The center is not the center. The concept of centered structure, although it represent coherent itself, the condition of the episteme as philosophy or science is contradictorily coherent. And as always, coherence in contradiction express the force of desire. The concept of centered structure is in fact the concept of a play based on a fundamental ground, a play constituted on the basis of a fundamental immobility and a reassuring certitude which is itself is beyond the reach of a play. And on the basis of this certitude, anxiety can be mastered, for anxiety is invariably the result of a certain mode of being implicated in the game, of being caught by the game, of being as it were at stake in the game from the outset. And again, on the basis of what we call the center, and which, because it can be either inside or outside, can also indifferently be called the origin or end." ତେଣୁ ସେ କହୁଛନ୍ତି ଯେ ସେଣ୍ଟରଟି ଇନସାଇଡ୍ ବି ହେଇପାରେ ଏବଂ ଆଉଟସାଇଡ୍ ବି ଥାଇପାରେ। ତେଣୁ ଷ୍ଟ୍ରକ୍ଚରାଲିଜିମରେ ଯେଉଁ ସମ୍ପୂର୍ଣ୍ଣ ଭାବରେ କହିଦିଆହେଉଛି ଯେ ସେଣ୍ଟରଟି ସେଣ୍ଟରରେ ଥାଏ, ତାହା ଯଥାର୍ଥ ନୁହେଁ ଏବଂ ସେଥିପାଇଁ ସେ ଲେଭିଷ୍ଟ୍ରସକୁ ବିରୋଧ କରି କହୁଛନ୍ତି, "In order to follow the movement in the text of Levi-Strauss, let us choose as one guiding thread among others the opposition between nature and culture." Culture ବା ସଂସ୍କୃତିକୁ ଅଧ୍ୟୟନ କରି ଲେଭିଷ୍ଟ୍ରସ୍ ସଂରଚନାବାଦୀ ଦୃଷ୍ଟିକୋଣ ଦେଖେଇଛନ୍ତି। ମିଥକୁ, ପରମ୍ପରାକୁ, ଏସବୁ ଗୁଡ଼ିକୁ ସେ ଆଲୋଚନା କରିଥିଲେ। Despite all its rejuvenation and disguise, the opposition is cognizantly to philosophy. It is even older than Plato. It is at least as old as sophists. Since the statement of the opposition Physinomos Physisteki, it has been relayed to us by means of a huge historical chain which oppose nature to law, to education, to art, to techniques, but also to liberty, to the arbitrary, to history, to society, to the mind, and so on. Now, from the outset of his research and from his first book, The Elementary Structure of Kinship, ଲେଭିଷ୍ଟ୍ରସଙ୍କର ପ୍ରଥମ ପାଇଁ, on Levi-Strauss simultaneously has experienced the necessity of utilizing the opposition and the impossibility of accepting it. In the Elementary Structure, he begins from his axiom or definition that which is universal and spontaneous and the dependent on any particular culture or any determinate norms belong to nature. Inversely, that which depends upon a system of norms regulating society and therefore is capable of varying from one social structure to another belongs to culture. ତେଣୁ ସେ କହୁଛନ୍ତି ଯେ ଏହା ମାନେ ଜାତି ଜାତିରେ, ସଂସ୍କୃତି ସଂସ୍କୃତିରେ ଏହା ଭିନ୍ନ ହୋଇଥାଏ ଏବଂ ଏହା ଭିନ୍ନ ଅର୍ଥ ପ୍ରତିପାଦନ କରାଯାଇଥାଏ। ତେଣୁ ଏଇ ଯେଉଁ ଶୃଙ୍ଖଳା କୁହାହେଉଛି, ଏ ମାନବୀୟ ଶୃଙ୍ଖଳା ବା ଏ ଜ୍ଞାନ ଶୃଙ୍ଖଳା ବା ଏ ଅବବୋଧ ଶୃଙ୍ଖଳା ସଂସ୍କୃତି ଠାରୁ ସଂସ୍କୃତିଠୁ ଭିନ୍ନ ହୋଇଥାଏ ଏବଂ ଏହା ସଂସ୍କୃତି ବା ସଂଗଠନ ଭିତରେ ସୀମାବଦ୍ଧ ନୁହେଁ। ଏ କଥା ଜ୍ୟାକ୍ସ ଦରିଦା ତାଙ୍କର ସେଇ ଚର୍ଚ୍ଚିତ ପ୍ରବନ୍ଧରେ ଆଲୋଚନା କରୁଛନ୍ତି। ଆଉ ଜଣେ ଏବେ ଆମେରିକୀୟ ସାହିତ୍ୟ ସମାଲୋଚକ ଅତି ଚମତ୍କାର କଥାଟେ କହିଛନ୍ତି, ଅତି ଚମତ୍କାର କଥାଟେ କହିଛନ୍ତି, ଯେଉଁଟାକି ଆମେ କହୁଛେ ଯେ ପାଠଟା ପାଠକ ନିର୍ଭରଶୀଳ। ତେଣୁ ଏଇ ଯେଉଁ ପୋଷ୍ଟ ମଡର୍ଣ୍ଣ ଚିନ୍ତନରେ ବା ପୋଷ୍ଟ ଷ୍ଟ୍ରକ୍ଚରାଲିଷ୍ଟ ଚିନ୍ତନରେ ବା ଡିକନଷ୍ଟ୍ରକ୍ସନ ଚିନ୍ତନରେ ସେ କହୁଛନ୍ତି ନା, ପାଠ ସବୁବେଳେ ପାଠକ ନିର୍ଭରଶୀଳ, ପାଠ ପାଠ ନିର୍ଭରଶୀଳ ନୁହେଁ। ପାଠର ଅର୍ଥ ପାଠ ଭିତରେ ସୀମାବଦ୍ଧ ନୁହେଁ। ପାଠର ଅର୍ଥ ପାଠକ ନିର୍ଭରଶୀଳ, ପାଠକ ଉପରେ ନିର୍ଭରଶୀଳ, ପାଠକ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଲେଖକକୁ ଈଶ୍ୱର କହୁଥିଲେ, କିନ୍ତୁ ଏବେ ଏଇ ଯେଉଁ ପରିବର୍ତ୍ତିତ ସମାଲୋଚୀୟ ଧାରାରେ ପାଠକ ହେଉଛି ଈଶ୍ୱର, ପାଠକ ହିଁ ହେଉଛି ରକ୍ଷାକର୍ତ୍ତା। ସେ ଅତି ଚମତ୍କାର କଥା ସେ କହୁଛନ୍ତି। ସେ କହୁଛନ୍ତି, "Everyone who has written known that his opinion of his own work changes and that this response to his own text vary from reading to reading." ଆଉ ଥରେ କହୁଛି, ଶୁଣନ୍ତୁ, ଶୁଣନ୍ତୁ। Everyone who has written, ଯିଏ ଲେଖିଛନ୍ତି ସେ ଜାଣନ୍ତି, knows that his opinion on his own work, ସେଇ ସାହିତ୍ୟ କୃତିଟିରେ, changes and that his response to his own text vary from reading to reading. ତେଣୁ ପାଠକ ଠାରୁ ପାଠକ ବା ଜଣେ ପାଠକ ଥରେ ପଢୁଛି, ଯାହା ଅର୍ଥ ପାଉଛି, ଆଉ ଜଣେ ପାଠକ ଆଉ ସେଇ ପାଠକ ଆଉ ଥରେ ପଢିଲା ବେଳକୁ ଆଉ ଗୋଟିଏ ଅର୍ଥ ହୁଏତ ତା ପାଖରେ ଦୃଶ୍ୟମାନ ହେଇଯାଉଛି। ତେଣୁ ଗୋଟିଏ ପାଠ ଭିତରେ ଜଣେ ପାଠକ ମଧ୍ୟ ଗୋଟିଏ ପାଠର ଭିନ୍ନ ଭିନ୍ନ ଅର୍ଥ ଭିନ୍ନ ଭିନ୍ନ ସମୟରେ ପାଇପାରିବ। ତେଣୁ ଗୋଟିଏ ପାଠ ଭିତରେ ଏତେ ଭେରାଇଟି ରହିଛି, ଏତେ ଫ୍ଲେକ୍ସିବିଲିଟି ରହିଛି, ଏତେ ପ୍ରସ୍ତ ଭାବର ପ୍ରସ୍ତ ରହିଛି, ଯାହାକୁ ପାଠକ ଭେଦରେ ଏବଂ ପାଠକ ଗୋଟିଏ ପାଠକର ସମୟ ଭେଦରେ ମଧ୍ୟ ତାର ଅର୍ଥ ପରିବର୍ତ୍ତିତ ହୋଇଯାଇଥାଏ। Frequently, an author may realize that he no longer agrees with his earlier meaning or expression and will revise his text. Our problem, of course, has nothing to do with revision or even with the fact that an author may explain his meaning differently at different times, since the authors are sometimes inept explainers of their meanings, as Plato observed. Even the puzzling case of the author who no longer understands his own text at all is irrelevant to our problem, since his predicament is due to the fact that an author, like anyone else, can forget what he meant. We all know that sometimes a person remembers correctly and sometimes not, and that sometimes a person recognizes his mistakes of memory and correct them. None of this has any theoretical interest whatever. ତେଣୁ ଗୋଟିଏ ପାଠକର ଯିଏ ଲେଖା, ଜଣେ ପାଠକ ଯାହା ଅର୍ଥ ନିର୍ଭର କରିଥାଉ, ତେଣୁ ଗୋଟିଏ ଲେଖକ ମଧ୍ୟ ଯେତେବେଳେ ସେଇ ଲେଖାକୁ ଆଉ ଥରେ ପଢ଼େ, ଲେଖକଟିଏ ମଧ୍ୟ ତାର ଅର୍ଥ ଭିନ୍ନ ପ୍ରକାର ଗ୍ରହଣ କରିଥାଏ ଏବଂ ତା ମନ ଭିତରେ ଥିବା ସ୍ମୃତିକୁ ହୁଏତ ସେ ସଠିକ ଭାବରେ ରୂପାୟିତ ନ କରି, ବ୍ୟବହାର ନ କରି ତାହାର ଭିନ୍ନ ଅର୍ଥ ବ୍ୟବହାର କରିଥାଇପାରେ। ତେଣୁ ଏଇ ଯେଉଁ ସଂରଚନାବାଦ ଆସିଥିଲା, ଗୋଟିଏ ପାଠ ଭିତରେ ତାର ଅର୍ଥକୁ ସଂକୁଚିତ କରିଦିଆହେଇଥିଲା। ପାଠ ହିଁ ସାର୍ବଭୌମ୍ୟ, ପାଠ ଭିତରେ ଥିବା ଅର୍ଥ ହିଁ ସ୍ୱତନ୍ତ୍ର, ତାର ପ୍ରକୃତ ଅର୍ଥ। ଏଇ ଯେଉଁ ବିଚାରଧାରା ପ୍ରକାଶ ପାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବିଚାରଧାରା ସମ୍ପର୍କରେ ଅନେକ ଆଲୋଚନା ହୋଇ ତାହାର ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଇଛି। ଏବେ ଆସନ୍ତୁ ଆମେ ସେଇ ମୂଳ ଅର୍ଥକୁ ଯିବା।
ଫର୍ଣ୍ଣାଡି ସୋସରଙ୍କର ଲ୍ୟାଙ୍ଗ, ପାରୋଲ ଏବଂ ସିଗ୍ନିଫାୟର ଏବଂ ସିଗ୍ନିଫାଏଡ, ଏଇ ଯେଉଁ କଥାକୁ ଆମେ ସଂରଚନାବାଦରେ ଯଥେଷ୍ଟ ଆଲୋଚନା କରାଯାଏ, ତାର ମୂଳ କାରଣଟି ହେଉଛି ଯେ ଫର୍ଣ୍ଣାଡି ସୋସର ସେ ଷ୍ଟ୍ରକ୍ଚରାଲ ଲିଙ୍ଗୁଇଷ୍ଟିକ୍ସର ଜନ୍ମଦାତା। ସେ ଯେଉଁ ପାରମ୍ପରିକ ବ୍ୟାକରଣ ଆଲୋଚନାଟାରୁ ଭାଷା ବିଜ୍ଞାନକୁ ମୁକ୍ତ କରି ଏକ ସାଙ୍ଗଠନିକ ଭାଷା ବିଜ୍ଞାନ ଆଲୋଚନାର ଆରମ୍ଭ କରିଥିଲେ। ସେଥି ନିମିତ୍ତ ସଂରଚନାବାଦୀମାନେ ସବୁବେଳେ ଫର୍ଣ୍ଣାଡି ସୋସରଙ୍କଠାରେ ଋଣୀ ଏବଂ ତାଙ୍କର ଭାଷାତତ୍ତ୍ୱିକ ଦୃଷ୍ଟିଭଙ୍ଗୀକୁ ସେମାନେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଏବଂ ସିଏ କହୁଛନ୍ତି, ଭାଷାର ଯେଉଁ ବ୍ୟବସ୍ଥା କହିଛି ଅଛି ରହିଛି, ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ସେ ଭାଷା ବ୍ୟବହାରକୁ ଫର୍ଣ୍ଣାଡି ସୋସର କହୁଛନ୍ତି ଏ ସିଷ୍ଟମ ଅଫ୍ ସାଇନ୍। ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ତାହା ହେଉଛି ଏକ ସଂକେତର ଶୃଙ୍ଖଳା। ସଂକେତର ଶୃଙ୍ଖଳା ଭିତରେ ଭାଷାଟି ପ୍ରକାଶିତ ହୁଏ ଓ ଅର୍ଥ ବିନ୍ୟାସ କରେ। ସେ ବିନ୍ୟାସ କଥା କହୁଛନ୍ତି ଫର୍ଣ୍ଣାଡି ସୋସର, ଅର୍ଥ ବିନ୍ୟାସ କରେ ଏକ ଶୃଙ୍ଖଳା ଭିତରେ ଏବଂ ସେଇ ଶୃଙ୍ଖଳାଟି ହେଉଛି ହିଁ ସଂରଚନା ବା ଷ୍ଟ୍ରକ୍ଚର। ଇଏ ହେଉଛି ମୂଳ ତତ୍ତ୍ୱ। ତେଣୁ ସିଏ କହୁଛନ୍ତି ଯେ ଦିଓଟି କଥା ଆସୁଛି। ସୋସର କହିଲେ ଯେ ଲ୍ୟାଙ୍ଗ ଆଉ ପାରୋଲ। ସେଥିପାଇଁ ସେ ଦିଓଟି ଶବ୍ଦ ବ୍ୟବହାର କରୁଛନ୍ତି। ଗୋଟେ ହେଉଛି ଲ୍ୟାଙ୍ଗ। ଲ୍ୟାଙ୍ଗଟା ହେଉଛି ଯେ ଯାହା ଭାଷାକୁ ବ୍ୟବହାର କଲା ବେଳକୁ ଯେଉଁ ଶୃଙ୍ଖଳା ପ୍ରକାଶିତ ହୁଏ, ତାହା ହେଉଛି ଲ୍ୟାଙ୍ଗ। ପାରୋଲ ହେଉଛି ଧ୍ୱନି, ଆମେ ତାର କଥିତ ରୂପ। ଅନେକ ସମୟରେ କଥା କହୁଛନ୍ତି ଯେ ପ୍ରକୃତରେ ଅନେକ ବ୍ୟାକରଣିକ ମଧ୍ୟ କହିଛନ୍ତି, ଅନେକ ଭାଷା ବିଜ୍ଞାନୀ ମଧ୍ୟ କହୁଛନ୍ତି ଯେ ଧ୍ୱନି ହେଉଛି ବା ଆମେ ଯେଉଁ କଥାବାର୍ତ୍ତା ହେଉଛୁ, ତାହା ହେଉଛି ଭାଷାର ପ୍ରାଥମିକ ରୂପ। ଲିଖନ ପ୍ରକ୍ରିୟାଟା ହେଉଛି ଦ୍ୱିତୀୟ ରୂପ। ଏବଂ ପ୍ରକୃତରେ ଦେଖନ୍ତୁ, ଆମେ ଯାହା କହୁଛେ, ଯେପରି ଭାବରେ କହୁଛେ, ଯେଉଁ ଗୁରୁତ୍ୱ ଦେଇକରି କହୁଛେ, ଲେଖିଲା ବେଳକୁ କ'ଣ ଆମେ ତାହା ଲେଖିପାରୁଛେ ଅନୁରୂପ ଭାବରେ? ନା। ତେଣୁ ଭାଷାର କଥନ ରୂପରେ ଯେଉଁ ଅର୍ଥ ପ୍ରଦାନକାରୀ କ୍ଷମତା ରହିଛି, ତାହା ଲିଖନ ରୂପରେ ନାହିଁ। ତେଣୁ ଧ୍ୱନି ରୂପକୁ, ଫନିମ୍, ଧ୍ୱନି ରୂପକୁ ଏମାନେ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଏବଂ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ତାହା ହେଉଛି ପାରୋଲ। ଏବଂ ସେଇ ପାରୋଲକୁ ଯେତେବେଳେ ଆମେ ବ୍ୟବହାର କରିଥାଉ ବ୍ୟାକରଣିକ ଭଙ୍ଗୀରେ, ତାହା ହେଇଯାଏ ଲାଙ୍ଗ। ଏବଂ ଏଇ ଲାଙ୍ଗକୁ, ଏଇ ପାରୋଲକୁ ସେମାନେ କହୁଛନ୍ତି କ'ଣ ନା କେମିତି ଭାବରେ ପ୍ରକାଶିତ ହୁଏ ନା ଗୋଟେ ସିଗ୍ନିଫାୟର ଆଉ ଗୋଟେ ହେଉଛି ସିଗ୍ନିଫାଏଡ। ଏବଂ ଏଇ ସିଗ୍ନିଫାୟର ଆଉ ସିଗ୍ନିଫାୟର, ସେଇ ଧ୍ୱନି ଆଉ ସେଇ ଅର୍ଥ ବ୍ୟବସ୍ଥାକୁ ପଳେଇ ଆସୁଛି ଏବଂ ସେ ସିଗ୍ନିଫାୟରଟା ହେଉଛି ଏକ ଧ୍ୱନି ବ୍ୟବସ୍ଥା ଭିତରେ ସୃଷ୍ଟି ହେଉଥିବା ଚେତନା, ଭାବ ବା ଅର୍ଥ ପ୍ରଦାନକାରୀ ଧ୍ୱନି, ସିଏ ହେଉଛି ସିଗ୍ନିଫାୟର, ଏକ ସୁଧ୍ୱନି। ତାକୁ ଅନେକ ସମୟରେ ସେ ଧ୍ୱନି ଉଚ୍ଚାରିତ ଓ ଅନୁଚ୍ଚାରିତ ଏମିତି ମଧ୍ୟ କୁହାହେଉଛି। ଆମେ ଅନୁଚ୍ଚାରିତ ବା କୌଣସି ଧ୍ୱନି ପ୍ରକାଶ ନ କରି ମଧ୍ୟ, ଦେଖନ୍ତୁ, ଆମ ଦୈନନ୍ଦିନ ଜୀବନରେ ସେ କଥା ଘଟୁଛି, କୌଣସି ଧ୍ୱନି ଉଚ୍ଚାରଣ ନ କରି ମଧ୍ୟ ମୁଖଭଙ୍ଗୀରେ ଆମେ ଆମର ଭାବ ପ୍ରକାଶ କରିଥାଇପାରୁ। ସେଗୁଡ଼ିକ ହେଉଛନ୍ତି ସିଗ୍ନିଫାୟର। ତେଣୁ ଏଇ ଯେଉଁ ସିଗ୍ନିଫାୟର ଏଇଠି ଦି ଭାଗରେ, ଗୋଟେ ପ୍ରକାଶିତ ଧ୍ୱନି ଆଉ ଗୋଟେ ଅପ୍ରାକଶିତ ଧ୍ୱନି ବୋଲି କହୁଛନ୍ତି। ତାକୁ ମୁଁ ମୁଖଭଙ୍ଗୀ କହୁଛି ବା ଶାରୀରିକ କ୍ରିୟା କହୁଛି। ଆମେ ଅନେକ ସମୟରେ ଶାରୀରିକ କ୍ରିୟା, ସାଇନ୍ ମନେ ରଖନ୍ତୁ, ଶାରୀରିକ କ୍ରିୟା ମଧ୍ୟରେ ମଧ୍ୟ, କ୍ରିୟା ଓ ପ୍ରତିକ୍ରିୟା ମଧ୍ୟରେ ମଧ୍ୟ ଆମେ ଭାବ ପ୍ରକାଶ କରୁଛୁ। ମୁଣ୍ଡ ହଲେଇ ଦଉଛୁ, ଘୃଣା ବି ମୁହଁରେ ନ ଶବ୍ଦ ପ୍ରକାଶ କରି ଘୃଣା ବ୍ୟଞ୍ଜକ ଭାବ ପ୍ରକାଶ କରୁଛୁ, ସିଗ୍ନିଫାଇ କରିଦେଇ ପାରୁଛୁ। କ୍ରୋଧ ବି ସିଗ୍ନିଫାଏ କରିପାରୁଛୁ, ନାସ୍ତିକତା ବି ସିଗ୍ନିଫାଇ କରିପାରୁଛୁ, ଆସ୍ତିକତା ହଁ ବି କରୁଛୁ। ହଁ, ମୁଣ୍ଡ ହଲେଇ ଦେଲେ ହଁ, କୌଣସି ପ୍ରକାର ଧ୍ୱନି ସୃଷ୍ଟି ନ କରି ମଧ୍ୟ ଆମେ ଭାବ ପ୍ରକାଶ କରୁଛୁ। ଏ ସମସ୍ତ ଜିନିଷ ଗୁଡ଼ିକ ହେଉଛି ସିଗ୍ନିଫାୟର।
ତେଣୁ ଏଇ ସିଗ୍ନିଫାୟର ଗୁଡ଼ିକ ଶବ୍ଦ ସହିତ ସିଗ୍ନିଫାଏଡ, ଯେଉଁଗୁଡ଼ିକ ଅର୍ଥ ସୃଷ୍ଟିକାରୀ ଶବ୍ଦ, ସେଥିପାଇଁ ଅନେକ ସମୟରେ ସିଗ୍ନିଫାଏଡକୁ ଗଛ କୁହନ୍ତି। ଗଛ ସହିତ କ'ଣ ହେଉଛି ନା କେତେ ପ୍ରକାର ଗଛ ରହୁଛି। ତେଣୁ ଏଇ ଯେଉଁ ଗଛ ଶବ୍ଦ ଭିତରେ ବହୁ ଗୁଡ଼ାଏ ବିବିଧ ଅର୍ଥ ରହୁଛି, ସେଗୁଡ଼ିକ ହେଉଛି ସିଗ୍ନିଫାଏଡ। ତେଣୁ ସିଗ୍ନିଫାଏଡ ଆଉ ସିଗ୍ନିଫାୟର ଆଉ ପାରୋଲ ଆଉ ଲାଙ୍ଗ, ଏସବୁ ସମସ୍ତ ବିଷୟ ଗୁଡ଼ିକ, ସମସ୍ତ ଅର୍ଥବାହୀ ସଂକେତ ଗୁଡ଼ିକ ସଂସ୍କୃତି ଭିତରେ ବନ୍ଧା, ମିଥ୍ ଭିତରେ, ପୁରାଣ କଳ୍ପ ଭିତରେ ବନ୍ଧା, ସଦାଚାର ଭିତରେ ବନ୍ଧା। ତେଣୁ ସୋସରଙ୍କର ଏଇ ଭାବକୁ, ଏଇ ଚିନ୍ତନକୁ, ଏଇ ସାଙ୍ଗଠନିକ ପ୍ରକ୍ରିୟାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଲେଭିଷ୍ଟ୍ରୋ ନୃତତ୍ତ୍ୱରେ ପ୍ରୟୋଗ କଲେ ଏବଂ ଆଲଥୁସର ସମାଜ ବିଜ୍ଞାନରେ ପ୍ରୟୋଗ କଲେ। ଏଇ ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ବା ଏଇ ଯେଉଁ ସଂରଚନାବାଦୀ ଭାଷା ବିଜ୍ଞାନ, ଏଇ ସଂରଚନାବାଦୀ ଭାଷା ବିଜ୍ଞାନ ସାମାଜିକ ପ୍ରକ୍ରିୟା ଗୁଡ଼ିକ, ସାଂସ୍କୃତିକ ପ୍ରକ୍ରିୟା ଗୁଡ଼ିକ, ଏସବୁ ପ୍ରକ୍ରିୟା ବା ବ୍ୟବସ୍ଥା ବା ଯାହାକୁ ଶୃଙ୍ଖଳା କୁହାହେଉଛି, ଟାଇପ୍ ଗୁଡ଼ିକୁ ନିର୍ମାଣ କରେ ବୋଲି ଏମାନେ ବିଶ୍ୱାସ କରୁଥିଲେ, ଯେଉଁଟାକି ଜ୍ୟାକ୍ସ ଦରିଦା, ରୋମାନ ଜାକବସନ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଆମର ଆସିଲେ ମିସେଲ ଫୁକୋ, ରୋଲାଁ ବାର୍ଥ, ଲିଓତାର, ଏମାନେ ବିରୋଧ କରିକି ଆଉ ଗୋଟିଏ ଡିକନଷ୍ଟ୍ରକ୍ସନ ବା ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ବା ପୋଷ୍ଟ ମଡର୍ଣ୍ଣିଜିମ୍ ଥିଓରି ତିଆରି କଲେ। ତେଣୁ ସଂରଚନାବାଦର ମୂଳ କଥାଟି ହେଉଛି ଯେ ଗୋଟିଏ ପାଠ ବା ଗୋଟିଏ ଟେକ୍ସଟ ନିର୍ମାଣ ଭିତରେ, ତାର ସଂରଚନା ଭିତରେ ତାର ଅର୍ଥ ସୀମାବଦ୍ଧ ହୋଇ ରହିଥାଏ ଏବଂ ଏଇ ଅର୍ଥ ନିର୍ମାଣ କରିବାରେ, ବିନ୍ୟାସ କରିବାରେ ଗୋଟିଏ କେନ୍ଦ୍ରର ଭୂମିକା ରହିଥାଏ, ଲୋଗୋସେଣ୍ଟ୍ରିଜିମ୍ ଥାଏ ଏବଂ ପ୍ରେଜେନ୍ସ ଅଫ୍ ମେଟାଫିଜିକ୍ସ ମଧ୍ୟ ଏଠି ଥାଏ, ଯେ ଜଣେ ଗୋଟେ ଆଧିଭୌତିକ ଚିନ୍ତନ ତା ଭିତରେ ରହିଥାଏ। ତେଣୁ ଏଇ ଯେଉଁ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମରେ ମେଟାଫିଜିକ୍ସ, ପ୍ରେଜେନ୍ସ ଅଫ୍ ମେଟାଫିଜିକ୍ସକୁ ଅସ୍ୱୀକାର କରାହେଇଗଲା, ଡେଥ୍ ଅଫ୍ ଅଥର କୁହାହେଇଗଲା ଏବଂ ରିଡରଙ୍କୁ ଗୁରୁତ୍ୱ ଦିଆହେଇଗଲା। ତେଣୁ ସଂରଚନାବାଦ ଭିତରେ, ସଂରଚନାବାଦୀ ଦୃଷ୍ଟିକୋଣ ଭିତରେ ସଂରଚନା ମଧ୍ୟରେ ଅର୍ଥ ବିନ୍ୟାସ କ୍ଷମତାକୁ ଗୁରୁତ୍ୱ ପ୍ରଦାନ କରାଯାଏ। ସେମାନେ ଟେକ୍ସଟ ଭିତରେ, ଗୋଟେ ପାଠ ଭିତରେ ହିଁ ସାର୍ବଭୌମ୍ୟ ସତ୍ୟଟି, ସର୍ବଶେଷ ଅର୍ଥଟି ନିହିତ ରହିଥାଏ ବୋଲି ସଂରଚନାବାଦୀମାନେ କହିଥାନ୍ତି, ମତ ପ୍ରଦାନ କରିଥାନ୍ତି, ହୋଲ ଭିତରେ, ଗୋଟେ ହୋଲ ଭିତରେ। ତେଣୁ ପୋଷ୍ଟ ଷ୍ଟ୍ରକ୍ଚରରେ, ପୋଷ୍ଟ ଷ୍ଟ୍ରକ୍ଚରାଲିଜିମରେ, ପୋଷ୍ଟ ମଡର୍ଣ୍ଣରେ, ଡିକନଷ୍ଟ୍ରକ୍ସନରେ ସେଥିପାଇଁ ଦି ଅଦର ଆସିଲା, ମାର୍ଜିନାଲ ଆସିଲେ। ତେଣୁ ମାର୍ଜିନାଲ ଆଉ ଦି ଅଦରର ବିପରୀତରେ ହେଉଛି ଲୋଗୋସେଣ୍ଟ୍ରିଜିମ୍। ଲୋଗୋସେଣ୍ଟ୍ରିଜିମ୍ ହେଉଛି ଷ୍ଟ୍ରକ୍ଚରାଲିଜିମର ମୂଳ ଗାଠନିକ ସୂତ୍ର ଏବଂ ତାର ବାହାରେ ତାକୁ ଭାଙ୍ଗି ଦେଇ ଦି ଅଦର ଆଉ ମାର୍ଜିନାଲ ମାନଙ୍କ ପାଖକୁ ପହଞ୍ଚିବାର କାମ ହେଲା ପୋଷ୍ଟ ଷ୍ଟ୍ରକ୍ଚରାଲିଜିମର ବା ପୋଷ୍ଟ ମଡର୍ଣ୍ଣିଜିମ। ତେଣୁ ସଂରଚନାବାଦ ଗୋଟିଏ ପାଠ ଭିତରେ ତାର ସାମଗ୍ରିକ ଅର୍ଥ, ତାର ସାମଗ୍ରିକ ବିନ୍ୟାସକୁ ସୀମାବଦ୍ଧ କରିଥାଏ, ସଂକୀର୍ଣ୍ଣ କରିଥାଏ। ସେଥି ନିମିତ୍ତ ଏଇ ଭାବଧାରାଟି, ଏ ଚିନ୍ତନଟି ବେଶୀ ଦିନ ପର୍ଯ୍ୟନ୍ତ ସାହିତ୍ୟରେ ରହିପାରିନଥିଲା। ତଥାପି ଏହାର ମୂଳ କାମ ଥିଲା ଯେ ପାରମ୍ପରିକ ସାହିତ୍ୟ ଆଲୋଚନାରୁ ମୁକ୍ତ ରଖି ପାଠର ସାର୍ବଭୌମ୍ୟକୁ ସ୍ୱୀକାର କରିବା, ଲେଖକ ଭିତରେ ରହିଥିବା ସାଙ୍ଗଠନିକ ଦକ୍ଷତା, ଅର୍ଥ ନିର୍ମାଣ ଦକ୍ଷତାକୁ ଅବଲୋକନ କରିବା, ବିଶ୍ଳେଷଣ କରିବା ଥିଲା ସଂରଚନାବାଦୀ ସାହିତ୍ୟ ତତ୍ତ୍ୱର ମୂଳ ଆଭିମୁଖ୍ୟ। ମୁଁ ଭାବୁଛି ଆପଣମାନେ ସଂରଚନାବାଦ ସମ୍ପର୍କରେ ନିଶ୍ଚୟ କିଛି ଜାଣିପାରିଲେ, ଏହା କେମିତି ନ୍ୟୁ କ୍ରିଟିସିଜିମ୍, ଫର୍ମାଲିଜିମରୁ ଆସି ଷ୍ଟ୍ରକ୍ଚରାଲିଜିମରେ ପହଞ୍ଚିଲା ଏବଂ ଏଇ ଷ୍ଟ୍ରକ୍ଚରାଲିଜିମ୍, ସଂରଚନାବାଦ ପୁନର୍ବାର ଆଉ ତିନୋଟି ସାହିତ୍ୟିକ ଭାବଧାରା ବା ସାହିତ୍ୟ ତତ୍ତ୍ୱ କିପରି ସୃଷ୍ଟି କଲା, ସେ ସମ୍ପର୍କରେ ଆପଣମାନେ ଜାଣିପାରିଲେ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଏମିତି ଗୋଟିଏ ସୁଯୋଗ ସୃଷ୍ଟି କରି ମୋତେ ଆପଣମାନଙ୍କ ସହିତ ଭାବ ବିନିମୟ କରିବାର ଗୋଟିଏ ସୁଯୋଗ ଦେଇଥିବାରୁ। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ ଏଇ ଚାଟ୍ ବକ୍ସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକ ପଡ଼େ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।